ବୋଲେରୋ ସହିତ ଲକ୍ଷାଧିକ ଟଙ୍କାର ଚୋରାକାଠ ଜବତ, ଜଣେ ଗିରଫ। କରଞ୍ଜିଆ ବନଖଣ୍ଡର ଦୁଧିଆଣୀ ଓ କରଞ୍ଜିଆ ରେଞ୍ଜରଙ୍କ ନେତୃତ୍ୱରେ ଏକ ଚୋରା କାଠ ବୋଝେଇ ବୋଲେରୋ ସହିତ 97 ଖଣ୍ଡ ପଟା ଓ ଚୌକାଠ ଜବତ କରିଥିଲେ। କୌଣସି ସୂତ୍ରରୁ ଖବର ପାଇ ସନ୍ଧ୍ୟା 5 ଘଟିକା ସମୟରେ ଯଶୀପୁର ନିକଟ ମାଛକାନ୍ଦଣା ଘାଟି ନିକଟରେ ପୂର୍ବରୁ ଛକି ବସିଥିବା ଅଧିକାରୀମାନେ ଗାଡ଼ିକୁ ପିଛା କରି ଧରିଥିଲେ। ଏହି ଚଢ଼ାଉରେ ଦୁଧିଆଣୀ ରେଞ୍ଜର ପ୍ରଦୀପ କୁମାର ପୃଷ୍ଟି ଓ କରଞ୍ଜିଆ ରେଞ୍ଜର ପ୍ରବୀର କୁମାର ମୁର୍ମୁ, ଫରେଷ୍ଟର ଦାସ ହେମ୍ବ୍ରମଙ୍କ ସମେତ ଅନ୍ୟ ବନ କର୍ମଚାରୀ ମଧ୍ୟ ସାମିଲ ଥିଲେ। ଗାଡ଼ି ଚାଳକ ଶେଖ ଘଟଣାସ୍ଥଳରୁ ଗିରଫ କରି ଦୁଧିଆଣୀ ରେଞ୍ଜ କାର୍ଯ୍ୟାଳୟକୁ ଆଣିଥିବା। ତେବେ କାଠର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଅଧିକ ହେବ ବୋଲି ରେଞ୍ଜ ଅଧିକାରୀ ପ୍ରଦୀପ କୁମାର ପୃଷ୍ଟି ସୂଚନା ପ୍ରଦାନ କରିଛନ୍ତି। ତେବେ କରଞ୍ଜିଆ ବନଖଣ୍ଡ ଅଞ୍ଚଳରୁ ବିଭିନ୍ନ ସମୟରେ ଚୋରା କାଠ ସହିତ ବନ୍ୟଜନ୍ତୁଙ୍କ ଅବାଧ ଶିକାର ହେଉଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ଆସୁଥିଲା। ତେବେ ଆଜି ଏକ ବଡ଼ ସଫଳତା ମିଳିପାରିଛି ବନ ବିଭାଗକୁ। ବୋଲେରୋ ସହିତ 97 କାଠ ଜବତ କରିବା ସହିତ ଜଣକୁ ଗିରଫ କରିବାରେ ଆଜି ସଫଳ ହୋଇଥିଲା।